ଭିତରେ ବାହାରେ। ବର୍ଷ ତମାମ କଟିଗଲା ବିଫଳତାରେ। ବୈଶାଖ ଓ ଜ୍ୟେଷ୍ଠର ଝାଞ୍ଜିଠାରୁ ବି ଅଧିକ ଥିଲା ବିଫଳତାର ଝାଞ୍ଜି। ଆଷାଢ଼ ଓ ଶ୍ରାବଣରେ ପୁଣି ଥରେ ଆପେ ଆପେ ବୁଣି ହେଇଗଲା ବିଫଳତାର ମଞ୍ଜି। କାଶତଣ୍ଡି ଓ ଛିଣ୍ଡା ମେଘର ମଝିରେ ହଜିଗଲା ସବୁତକ ରୋମାଞ୍ଚ ଭାଦ୍ର ଆଶ୍ଵିନ ଆସିବା ଉତ୍ତାରେ। କୋଣାର୍କରୁ ତମ ପାଇଁ ଆଣିଥିବା ପଥର ମୂର୍ତ୍ତି ଉପରେ ଝିପ୍ ଝିପ୍ ବର୍ଷିଗଲା ବିଫଳତାର କାକର ଟୋପା କାର୍ତ୍ତିକ ଓ ମାର୍ଗଶିରରେ। ଜନ୍ମ ହେବା ବେଳେ ତମ ପାଇଁ ମାଗି ଆଣିଥିବା ଯୁଗ ଯୁଗର ତପସ୍ୟା ଏକାକୀ ହୋଇଗଲା ପୌଷ ଓ ମାଘରେ ରେଜେଇ ଭିତରେ। ଏଇ ବିଫଳତାର ଶେଷ ପାହାଚରେ ଏକାକୀ ନିଃସ୍ୱ ହୋଇ ଚାଲିଥିବା ବେଳେ ତମେ ପୁଣି ଥରେ ମୋତେ ପଢ଼େଇ ଦେଲ ଜୀବନ ଆଉ ମୃତ୍ୟୁର ବ୍ୟବଧାନ ଭିତରେ ଗୋଟିଏ ମୁହୂର୍ତ୍ତ କେତେ ଯେ ମୂଲ୍ୟବାନ। ପୁଣି ଥରେ ମନେ ପକେଇଦେଲ ଏତେ ନିଃସ୍ୱ ହୋଇ ଜୀଇବା ଭିତରେ ଜୀବନଟିଏ ବି ଥାଏ। ମନେ ପକେଇଦେଲ ଭଦ୍ରକରୁ ଫେରିବା ବେଳେ ତମ ପାଇଁ ଶ୍ରଦ୍ଧାରେ ନ ଆଣେ ପଛେ ଘୁଗୁନି ଟିକେ ଖାଇଦିଏ ତମ ନାଁରେ। ମନେ ପକେଇଦେଲ ପ୍ରତ୍ୟେକ ରାତି ଶୋଇବା ପୂର୍ବରୁ ତମ ପାଇଁ ଠାକୁରଙ୍କ ପାଖରେ ଶୁଭରାତ୍ରି ମନାସିବାର ବେଳେ। ତମର ଏସବୁ କଥା ଶୁଣିବା ପରେ ମୁଁ ବସିଗଲି ତମ ଓ ମୋ ଭିତରେ ଥିବା ଗଣିତକୁ କଷିବାରେ। ତ ଦେଖିଲି ଫାଲ୍ଗୁନ ଓ ଚୈତ୍ର ଖେଳୁଛନ୍ତି ଫୁଲର ଦୋଳିରେ। ହଜାଇ ଦେଇ ବର୍ଷ ତମାମର ବିଫଳତା ମୋତେ ଡାକୁଛନ୍ତି ତୁମ ସହ ମୋତେ ଖେଳାଇବା ପାଇଁ ଫୁଲର ଦୋଳିରେ।